ଆଜି ଯେଉଁ 15/12/2024 ରବିବାର ଦିନ ଆଜି ମୋର ଏଠି ସେମାନେ ନିମନ୍ତ୍ରଣ କରିଥିଲେ ମୋତେ, ମୋ ସ୍ୱାମୀ ମହାପାତ୍ର ସାର୍ଙ୍କୁ। ବହୁତ ବଢ଼ିଆ ଖାଇବା ଥିଲା। ଆଉ ସବୁ ସାର୍, ପ୍ରିନ୍ସିପାଲ୍ ସାର୍, ସବୁ ସାର୍ ପଚାରିଲେ କ'ଣ ଖାଇବ, କ'ଣ ଖାଇବ। ଏଇଟା ଗୋଟେ ବଢ଼ିଆ କଥା, ଆତିଥେୟତା ବହୁତ ବଢ଼ିଆ ଲାଗିଲା। ଜଣେ ସାର୍ ବି ବାଢ଼ି ଦେଉଛନ୍ତି ପିଲାମାନଙ୍କୁ, ପରିସି ଦେଉଛନ୍ତି ଯେ। ଆଉ ଇଏ ଆମର ସାର୍ ହେଉଛନ୍ତି ଦଶପଲ୍ଲାର ଡିରେକ୍ଟର ସାର୍। ଆମକୁ ସେ କାରରେ ଆଣିଲା ବେଳକୁ ଆଣିକି ଆସିଲେ। ବହୁତ ବଢ଼ିଆ ସାର୍, ବଢ଼ିଆ ଆମକୁ ବହୁତ ସ୍ନେହ କଲେ, ବହୁତ ବଢ଼ିଆ ଲାଗିଲା। ସାର୍ ଆଜି ଆମର ଗେଷ୍ଟ ଏଇ ଜେଏମ୍ୟୁର। ସାର୍ ଖାଆନ୍ତୁ। ଆଉ ଏଠି ସବୁ ମ୍ୟାଡ଼ାମ୍ ମାନେ ତାଙ୍କର ସମସ୍ତେ ଖାଇବାରେ ବ୍ୟସ୍ତ। ଏଇ ମ୍ୟାଡ଼ାମ୍, ଆପଣ ଆଜି ବହୁତ କାମ ବି କରିଛନ୍ତି। ମୁଁ ସମସ୍ତଙ୍କୁ ଦେଖୁଥିଲି ଆପଣଙ୍କର ଆକ୍ଟିଭିଟିଜ୍, ବହୁତ ବହୁତ କାମ କରିଛନ୍ତି। ଗୋଟେ ଅନୁଷ୍ଠାନକୁ ଉଠେଇବା ପାଇଁ ହେଲେ ଘରେ ଯେମିତି ଆପଣ ପରିଶ୍ରମ କରୁଛନ୍ତି, ମା ବାପା ପରିଶ୍ରମ କରିକି ଆପଣଙ୍କୁ ବଡ଼ କରିଛନ୍ତି, ଏଇ ଅନୁଷ୍ଠାନକୁ ବଢ଼ିବା ପାଇଁ ଆପଣମାନଙ୍କର ଯେଉଁ ପ୍ରଶଂସନୀୟ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ପ୍ରଶଂସା କରୁଛି, ସାଲ୍ୟୁଟ୍ ବି କରୁଛି। ଏତେ ମା ମାନେ ଆମର କ'ଣ, ସାର୍ ମାନେ କ'ଣ, ମ୍ୟାଡ଼ାମ୍ ମାନେ ସମସ୍ତେ ଏତେ ଦିଲ ଦେଇକି ମାନେ କାମ କରୁଛ। ଆଉ ଖୁବ୍ ବହୁତ ବଢ଼ିଆ। ମା, ଟିକିଏ ମୁହଁଟାକୁ ଦେଖେଇବ ଟିକିଏ, ବାସ୍। ସମସ୍ତେ ମାନେ ଏକକୁ ଆରେକ ଗୋଟେ ହିରୋଇନ୍, ମାନେ ଯେଉଁ ପ୍ରକୃତ ହିରୋଇନ୍। ମୁଁ ବହୁତ, ମୋତେ ବହୁତ ବଢ଼ିଆ ଲାଗିଲା। କେହି ଜଣେ ବି ବସୁନଥାନ୍ତି, କେମିତି ପିଲାମାନେ ଆମର ନେବେ। ଆଉ ପିଲାମାନଙ୍କର ଗୋଟେ ବଢ଼ିଆ ଲାଗିଲା କଥା, ଯେଉଁ ଚିଲ୍ଲେଇକି ଯେତେବେଳେ ଯେ ହା, ଏଇଟା ବହୁତ ଭଲ ଭଲ ଲାଗିଲା। ପ୍ରତ୍ୟେକଙ୍କ ପାଇଁ ସେମାନେ ଗୋଟେ ବଢ଼ିଆ କ୍ଲାପିଂ ଦେଉଥିଲେ। ଏଇ ଯେଉଁ ଆପଣଙ୍କର ପୁରସ୍କାର, ଏଇଟା ହିଁ ପ୍ରକୃତର ପୁରସ୍କାର। ମୁଁ ମା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଜଣେ 2016 ମସିହା ପାଇଁ ଖୋର୍ଦ୍ଧା ଜିଲ୍ଲାର। ଆଉ ମୁଁ ଜାଣିଛି ସେଟା କେତେ କଷ୍ଟରେ ମିଳିଛି। ତେଣୁ ସମସ୍ତେ ଆପଣମାନଙ୍କୁ, ଆପଣଙ୍କର ବାପା ମା, ଆପଣଙ୍କ ବାପା ମା ମାନଙ୍କୁ ମୋର ପ୍ରଣାମ ଜଣାଇଦେବେ ଯେ ଆପଣମାନଙ୍କର ଯେଉଁ କଷ୍ଟ କେମିତି ସେ ସଫଳ ହଉ, ଆପଣମାନେ ଭଲ ଜ୍ୱାଇଁ ଗୋଟିଏ ଗୋଟେ ପାଆନ୍ତୁ, ଶାଶୁ ଶ୍ୱଶୁର ଗୋଟେ ପାଆନ୍ତୁ। ମୋ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଗୋଟେ ମା, ଗୋଟେ ଝିଅ ସେ କେମିତି ବାହା ହେବ, ଆଉ ତାର ପୁଣି ଛୁଆ ପିଲା ହେବ, ପୁଣି ତାଙ୍କ ଶାଶୁ ଶ୍ୱଶୁରଙ୍କର କଥା ବୁଝିବ। ଭଗବାନ ଏମିତି ଶାଶୁ ଶ୍ୱଶୁର ଦିଅନ୍ତୁ, ଏମିତି ଜ୍ୱାଇଁ ଦିଅନ୍ତୁ, ଯେମିତି ଆପଣଙ୍କର ଏଇ ପାଠ ଶାଠ ସବୁ ଲାଗିବ କାମରେ। ଆଜି ଯେଉଁ ପ୍ରକାର ଆପଣ ପୁରା ନଈ ଭଳିଆ ବହି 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 ଯାଇକି ଷ୍ଟେଜରେ, ପୁଣି ସେଠୁ ଆସିକି ଧାଇଁ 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 ଆଣିକି ଦିଅ ପିଲାଙ୍କୁ। ମୋତେ ବହୁତ ବଢ଼ିଆ, ମୁଁ ଏନ୍ଜୟ କଲି। ମୋତେ ପୁରା ଲାଗିଲା, ଚିଲ୍ ଲାଗିଲା, ମୋତେ ଏତେ ଭଲ ଲାଗିଲା, ମୁଁ ଭାଷାରେ ବର୍ଣ୍ଣନା କରିପାରୁନି ମା। ଆଉ ଆପଣମାନଙ୍କର ଆଜି ଯେଉଁ ଖାଦ୍ୟ ପଦାର୍ଥ ଆଜି ହେଇଥିଲା ମା, ଆମର ଆପଣଙ୍କର ଭାତ, ଉଷୁନା ଭାତ ପରା, ଉଷୁନା ଭାତ, ଡାଲି, ତରକାରୀ, ଆଉ ଗୋଟେ ହେଉଛି ପାମ୍ପଡ଼ ହେରିକା, ପାମ୍ପଡ଼ ଗୋଟେ ହେଇଥିଲା, ଚିକେନଟା ବି ବଢ଼ିଆ ହେଇଥିଲା, ସାଲଡ଼ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ। ସମସ୍ତଙ୍କର ମୁହଁ ଏତେ ବଢ଼ିଆ ଲାଗିଲା, ମୁଁ ହଜିଗଲି ଆପଣମାନଙ୍କ ଭିତରେ। ମୁଁ ମାନେ ଭାବିପାରୁନି ଯେ ମୋତେ ଆସିକି 59 ଏଜ୍ ହେଲା ବୋଲି ମୁଁ ଭାବିପାରୁନି ଏତେବେଳକୁ। ଏତେ ବଢ଼ିଆ ଲାଗିଲା। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏଠି ସାର୍ ଜଣେ ଆମର ଛିଡ଼ା ହେଇ ଖାଲି ବାରମ୍ବାର ପଚାରୁଛନ୍ତି, କ'ଣ ଖାଇଲ, କ'ଣ ଖାଇଲ? ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି ବି ସାର୍। ସାର୍, ଏପଟୁ ଟିକେ ଆପଣଙ୍କ ମୁହଁଟା ଟିକେ ଦେଖାଯାଉନି। ବହୁତ ବଢ଼ିଆ। ପିଲାମାନେ କେମିତି ଚିଲ୍ କରୁଥିଲେ ଆପଣମାନେ ଆସିଲା ବେଳେ ଷ୍ଟେଜକୁ। ଏଇଟା ହେଉଛି ଗୋଟେ କଥା ଯେ ଆପଣଙ୍କର ଯେଉଁ ପାଠ ପଢ଼ିଲା ବେଳେ ଯେଉଁଟା ଥିଲା, ଆଜି ମନେ ପଡ଼ିଯାଉଥିବ ପିଲାମାନଙ୍କୁ କେମିତି ଏନକରେଜ୍ କରୁଥିଲେ କି ନାଇଁ? ମୋତେ ତ ବଢ଼ିଆ ଲାଗିଲା, ପିଲା ଯେଉଁ ଚିଲ୍ଲେଇ ଚିଲ୍ଲେଇ କରିକି କହୁଥାନ୍ତି ହା ହା। ଏଇଟା ଦୁଷ୍ଟାମି ନୁହଁ କି ବିଶୃଙ୍ଖଳା ନୁହଁ, ଏଇଟା ହେଉଛି ଶୃଙ୍ଖଳା। ଆଉ ଏଇଟା ଆପଣଙ୍କୁ ପୁରସ୍କାରଠୁ ବଳି ବଡ଼ କଥା। ମାନେ ଆପଣ ଯେଉଁ ରାଜ୍ୟ ପୁରସ୍କାର କି ମାନେ ଗଭର୍ଣ୍ଣମେଣ୍ଟରୁ ଆସିବ ଷ୍ଟେଟ୍ ଆୱାର୍ଡ଼ କି ଆମର ଆସିବ ନ୍ୟାସନାଲ୍ ଆୱାର୍ଡ଼, ତାଠୁ ବି ବଡ଼ ମଧ୍ୟ ଆମ ପିଲାମାନଙ୍କର ଏଇ ହାଇ ମାନେ ଚିଲ୍ଲାରେ ଆଉ ଭଲ ପାଇବାରେ। ଆପଣ କେତେ ବଢ଼ିଆ ପିଲାମାନଙ୍କୁ ବାଢ଼ି ଦେଉଛନ୍ତି। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏଠି କେତେ କାମ କରୁଛନ୍ତି, ଆଉ ପିଲାମାନେ ବି କେତେ, ପିଲାମାନେ ତମେ ସବୁ ଶେଷରେ ବସି କ୍ଲାପିଂ ଦେଉଥିଲ, କ୍ଲାପିଂ ତାଳି ମାରୁଥିଲ ବୋଧେ। ତମମାନଙ୍କର ତାଳି, ତମେ ଜାଣିଛ ତମ ତାଳିଟା ସାର୍ମାନଙ୍କ ପାଇଁ କେତେ କାମ କରିବାରେ ଆଗ୍ରହ ଆସିବ। ମୁଁ ସେଇଟା ଦେଖୁଥିଲି, ତମର କେମିତି କ୍ଲାପିଂ ଦବ, କେମିତି କରିବ, ଜଣେ ସାର୍ ଆସିଲେ କେମିତି ତମେ ଚିଲଉଥିଲ। ମୁଁ ସେଟାକ ବହୁତ, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ପ୍ରଶଂସା କରୁଛି ତମମାନଙ୍କୁ। ଆଉ ତମେ ଏମିତି ହିଁ କରିବ, ଏମିତି ସମ୍ମାନ ଦେବ ଗୁରୁଜୀ ଗୁରୁମାଙ୍କୁ ଯେ ସେମାନେ ତମକୁ ଆହୁରି ଭଲ ପାଇବେ, ପୁଅଠୁ ଭଳି ଭଲ ପାଇବେ, ତମ ଭଲ ପାଇବେ। ସେମାନଙ୍କର ଜୀବନ ଭଲ ରହିବ, ତୁମମାନଙ୍କର ବି ଜୀବନ ଭଲ ରହିବ। ଏଇଟା ହେଉଛି ଶୃଙ୍ଖଳା, ଏଇଟା ହେଉଛି ଶୃଙ୍ଖଳା, ଏଇଟା ବିଶୃଙ୍ଖଳା ନୁହଁ। ଯେଉଁ ତାଳି ମାରୁଥିଲ, ଯେଉଁ ଚିଲଉଥିଲ, ତାଠୁ ବଡ଼ ବଡ଼ ପୁରସ୍କାର ସେମାନଙ୍କର କିଛି ନାହିଁ ବାପା। ହେଲା, ସେମାନେ କୋଉ ଆଡ଼ୁ, କୋଉ ଗାଁରୁ, କୁଆଡ଼ୁ ଆସିକି ତମ ପାଇଁ ସମସ୍ତେ ପଢ଼ିକି ରହିଛନ୍ତି କି ନାହିଁ, ପାଠ ପଢ଼ଉଛନ୍ତି। ଏଇ ଯେଉଁମାନେ ଗୁରୁଜୀ ଗୁରୁମା, ତାଙ୍କ କଥା ଯଦି ଆମେ ମାନିବା, ଆମେ ଜୀବନରେ ନିଶ୍ଚିତ ବଡ଼ ହେଇପାରିବା। ବହୁତ ଧନ୍ୟବାଦ ପିଲାମାନେ। ତମମାନଙ୍କ ବାପା ମା ମାନଙ୍କୁ ମୋର ନମସ୍କାର ଜଣେଇଦେବ। ବହୁତ ବଢ଼ିଆ। ଆଉ ଏଠି।
ହେଉଛି ରୋଷେଇ ଘର। ମାଟି ଆମର ବାଢ଼ୁଛନ୍ତି। ମୁଁ ଚପଲ ପିନ୍ଧି ଯିବାକୁ ପସନ୍ଦ କରୁନି ଭିତରକୁ, ଖାଲି ଏତିକି ଦେଖେଇ ଦେଉଛି। ଭିତର ବହୁତ ପରିଷ୍କାର ପରିଚ୍ଛନ୍ନ। ମା ଜଣେ ଆମର ଆଣିକି ବାଢ଼ିକି ଦେଉଛନ୍ତି। ଖାଇଛନ୍ତି ମା ଆପଣ? ଖାଇଛନ୍ତି, ହଁ। ଟିକେ ପ୍ରସାଦ ମାନେ ଖାଇଦେଇକି କାମ କରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ସବୁ ଭଲ ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ। ଆଉ ଏଇ JMU କଲେଜର ଉତ୍ତରୋତ୍ତର କାମନା କରୁଛି, ଉନ୍ନତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସାର୍, ଆପଣ ଖାଇସାରିଲେଣି? ଖାଇସାରିଲେଣି ଆପଣଙ୍କୁ ବହୁତ ବଢ଼ିଆ। ଆପଣ ଦଶପଲ୍ଲାରୁ ଆସିଛନ୍ତି, ଆପଣଙ୍କର କାରରେ ଆସିଛନ୍ତି, ପୁଣି ଗଲାବେଳକୁ ଲେଟ୍ ହେଇଯିବ। ହେଲେ ତ ଆପଣ ପଳେଇବେ, ଆମେ ଦେଖିବୁ ପିଲାମାନଙ୍କର ନାଚ ଗୀତ। ଆଜି ପିଲାମାନେ ନାଚିବେ, ତାଙ୍କର ଗୁରୁଜୀ ଗୁରୁମା ବି ନାଚ କରିବେ। ବହୁତ ବଢ଼ିଆ କଥା ଏଇଟା। ତେଣୁ ସମସ୍ତେ ଏଠି ଡ୍ରେସ୍ ବି ପିଲାମାନେ ହେଇଗଲେଣି ଅଲରେଡ଼ି। ପିଲାମାନେ କିଏ କିଏ ସବୁ ଡ୍ରେସ୍। ହଁ ମା, ଧନ୍ୟବାଦ। ଆଜି ପ୍ରାଇଜ୍ ନେଉଥିଲେ ଆପଣମାନେ, ଆପଣ ମ୍ୟାଡ଼ାମ୍ ଜଣେ ନୁହେଁ କି? ବହୁତ ବଢ଼ିଆ। ଠିକ୍ ଅଛି ମା, ନାଚ କରିବ ହେଲେ ନାଚ କରିବ, ବହୁତ ଭଲ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ପାଠ ପଢ଼ ଆଉ ପାଠ ବି ପଢ଼ାଅ ପିଲାଙ୍କୁ। ନିଜ ଜୀବନର ଯେଉଁ ସବୁଠୁ ବଡ଼ କଥା ହେଉଛି ପାଠ ପଢ଼େଇବା, ତାକୁ ଆହୁରି ସାର୍ଥକ କରନ୍ତୁ। ଆପଣଙ୍କର ମା ବାପାଙ୍କୁ ମୋର ପ୍ରଣାମ ଜଣେଇଦେବେ। ଆପଣମାନଙ୍କୁ ସେ କୁଆଡ଼ୁ କୁଆଡ଼ୁ ଆସିକି ପାଠ ପଢ଼ାଉଛନ୍ତି ଆପଣମାନେ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।